ଏଫବିଆଇ ର ଆବଶ୍ୟକତା କଣ ଅଛି ଏଠିରେ? ଭାରତରେ ବହୁତ ସଂସ୍ଥା ଅଛି। ଏଫବିଆଇ କୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେ ଆମେ ସିବିଆଇ ନାଇଁ, ଆମେ ଏଫବିଆଇ କୁ ଦଉଛୁ। କିନ୍ତୁ ଏଫବିଆଇ କଣ ତଦନ୍ତ କରିବ? ତାର ମାନସିକ ଅବସ୍ଥା କେବଳ ତଦନ୍ତ କରିବ ଏବଂ ସେ ଲୋକଙ୍କୁ କହିବା ପାଇଁ ଚାହିଁବେ ଆମେ ପୃଥିବୀର ବେଷ୍ଟକୁ କରିଛୁ। ଏଇଟା ଲୋକଙ୍କୁ ବିଭ୍ରାନ୍ତ କରିବା ଆଉ ତାକୁ ପାଗଳ କହିକିରି କେମିତି ତାକୁ ସଜାରୁ ମୁକ୍ତ କରାଇବେ, ସେଥିର ଚିନ୍ତାରେ ଏଇ ସରକାର ଅଛି, ନବୀନ ବାବୁ ଅଛନ୍ତି।
ଆଜି ଶୂନ୍ୟକାଳରେ ଯୋଉଭଳିଆ ପ୍ରସଙ୍ଗ ଉଠାଇଲେ ଶାସକ ଦଳ ପକ୍ଷରୁ।
ଆଜ୍ଞା, ସେମାନେ ଯୋଉ ମୋ ନାଁରେ ଅଭିଯୋଗ କଲେ, ସେ ତାର ପ୍ରତି ଉତ୍ତରରେ ମୁଁ କହିଥିଲି 46 ଜଣ ଶାସକ ଦଳର ବିଧାୟକଙ୍କ ନାଁରେ 180ଟି ମକଦ୍ଦମା ଅଛି। ସେ 180ଟି ମକଦ୍ଦମା ଭିତରୁ ଦୁଇ ଜଣଙ୍କ ନାଁରେ 395 ୟାନି କି ଡକାୟତି ଏବଂ 6 ଜଣଙ୍କ ନାଁରେ 307 ୟାନି କି ହତ୍ୟା ଅଭିଯୋଗ, ଆଉ 9 ଜଣଙ୍କ ନାଁରେ 379 ୟାନି କି ଚୋରି, ହଁ, 4 ଜଣ ବିଧାୟକଙ୍କ ନାଁରେ 171 ଦଫା ମାନେ ଲାଞ୍ଚ କାରବାର, ଏବଂ 28 ଜଣ ବିଧାୟକ ନାଁରେ 506 ୟାନି କି ଧମକ ଏବଂ 5 ଜଣ ବିଧାୟକ ନାଁରେ 354 ମାନେ ମହିଳାକୁ ଅସତ୍ ଆଚରଣ, ଏବଂ ଜଣେ ବିଧାୟକ ନାଁରେ 376 ୟାନି କି ବଳାତ୍କାର, ଆଉ 4 ଜଣ ବିଧାୟକ ନାଁରେ 365 ଏବଂ 363 ୟାନି କି ଅପହରଣ। ଏଇ ସବୁ ଅଭିଯୋଗ ରହିଛି। ଏଇଟା ମୁଁ କହିଥିଲି। ଆଉ ଯଦି ସେମାନେ କହିଥାନ୍ତେ କାହାର ନାଁରେ କେତେଟା ଅଛି, ମୁଁ ତାର ନାଁରେ କହିଥାନ୍ତି ଏବଂ କହିଥିଲି ଯେ ମାନ୍ୟବର ଖଣ୍ଡପଡ଼ା ସଦସ୍ୟଙ୍କ ନାଁରେ, ସୌମ୍ୟରଞ୍ଜନ ବାବୁଙ୍କ ନାଁରେ ରହିଛି 19ଟି ମକଦ୍ଦମା। ସେଟା ମୁଁ ବିଧାନସଭାରେ କହିନି, ସେଟା କାହିଁ ଏଠି ଉଲ୍ଲେଖ କରିବି? ବାହାରେ ଅସୁବିଧା କିଛି ନାହିଁ, କିନ୍ତୁ ମତେ ଆପଣ ପଚାରିଛନ୍ତି ବିଧାନସଭାର ଶୂନ୍ୟ କାଳରେ କଣ ଆପଣ ଉତ୍ତର ରଖିଲେ। ଆପଣ ପ୍ରଶ୍ନ ଅଲଗା ଅଲଗା କରିଥିଲେ, ଯୋଉ ମୂଳ ପ୍ରଶ୍ନ ଅଛି ଏବଂ ଏଥିରେ ଯୋଉଟା ମୂଳ ପ୍ରଶ୍ନର କଥା ଅଛି।
ବିଜେପୁର ଇଲେକ୍ସନକୁ ନେଇକି ଗୋଟେ ତଥ୍ୟ ରଖିବେ ବୋଲି କହିଥିଲେ।
ନାଇଁ, ବିଜେପୁରରେ ସେମାନେ ମୋ ନାଁରେ ଯୋଉ ଏଇଟା ବିଧାନସଭା ବାହାର କଥା। ଦେଖ, ବିଧାନସଭା ବାହାରେ କୋର୍ଟରେ ଯେଉଁ ଜିନିଷ ଆଲୋଚିତ ହବ ସେଟା ମୁଁ ବିଧାନସଭାରେ ସିନା କହିଦେଲି, ଏଇଠି ସେଟା କଥାଟା କହିବାଟା ଯୁକ୍ତିଯୁକ୍ତ ହବ କି? କୋର୍ଟରେ ମୁଁ ସେ କଥାଟା କହିବି, କିମ୍ବା ଯଦି ବିଜେଡି ବାଲା ସର୍ବସାଧାରଣରେ ତାକୁ ଚର୍ଚ୍ଚା କରିବା ପାଇଁ ଚାହିଁବେ, ତାହେଲେ ମୁଁ ସେ ଓପନ ଚର୍ଚ୍ଚାକୁ ସ୍ୱାଗତ କରିକରି ଅନେକ ତଥ୍ୟ ରଖିବି।
ବିଜେଡିର ଯୋଉ କଥା କହିଲେ, ନରସିଂହ ମିଶ୍ର ଯୋଉ କଥା ଉଠେଇଲା, ସେଇ କଥା ଯୋଉ ଆପଣ ମ୍ୟାନେଜ କଥା କହିଥିଲେ।
କଣ କଥା ଉଠେଇଲେ? ହଁ, ମ୍ୟାନେଜ କଥା ମୁଁ କହିଥିଲି ଯେ ମତେ ମ୍ୟାନେଜ ପାରୁନଥିବାରୁ ମୋ ନାଁରେ ପୋଲିସ ଧମକ ଦେଇକରି, ପୋଲିସର ଧମକ ଚମକ ଦେଇକରି ଡରାଇବା ପାଇଁ ଚାହୁଁଛନ୍ତି। ଯୋଉ କଥା କୁହାହେଇଥିଲା ସେଇ କଥାଟା ମୁଁ କହିଲି। ଆଉ
ଶାସକ ଦଳର ଏତେ ଆକ୍ରୋଶ କାହିଁ ଆପଣଙ୍କ ଉପରେ?
ତାଙ୍କୁ ପଚାରିବେ କଣ ପାଇଁ ଆକ୍ରୋଶ। ଏବଂ ମୁଁ ଗୋଟେ କଥାରେ କହିସାରିଛି ଯେ ଏଇଟାକୁ ଦେଖନ୍ତୁ, ପୁନର୍ବାର ମୁଁ ପୁନର୍ବାର ଆଦୃତ କରୁଛି ଯେ ମାନ୍ୟବର ମନ୍ତ୍ରୀ ଜଣେ ସରକାର, ମନ୍ତ୍ରୀ ମାନେ ସରକାର, ସରକାର ଯୋଉଟା ଅଭିଯୋଗ ମୋ ନାଁରେ କରିବେ ସେଟା ସରକାରୀ ଅଭିଯୋଗ ହେଇଯିବ, ସରକାରଙ୍କର ଅଭିଯୋଗ ହବ। ପ୍ରମିଳା, ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ମୋ ନାଁରେ ଯେଉଁ କଥା ରଖିଲେ ସେଟା କଣ ତଦନ୍ତକୁ ପ୍ରଭାବିତ କରିବନି କି?
ଜଣେ ମନ୍ତ୍ରୀ ଆକାରରେ ସେ କଥା ଉଠେଇବାର ଉଚିତ ଥିଲା କି? ଯଦି ତାଙ୍କ ପାଖରେ କୌଣସି ତଥ୍ୟ ଥିଲା, ସେ ତାଙ୍କର ସଂସ୍ଥା କରୁଛି, ସରକାରଙ୍କର ସଂସ୍ଥା ତଦନ୍ତ କରୁଛି, ଓଡ଼ିଶା ସରକାରଙ୍କ ସରକାର ତଦନ୍ତ କରୁଛି, ତାଙ୍କ ଦଳୀୟ ସଂସ୍ଥା ବି କହିଲେ ଚଳିବ, ତାଙ୍କୁ ସେ କଥା ଦେଇଥାନ୍ତେ। ଠିକ ଅଛି।
ଆପଣ ଯୋଉ ମ୍ୟାନେଜ କଥା କହିଥିଲେ,
ଆପଣ ବି
ହଁ,
ସେଇଟାରେ କଣ ସବୁ ଯୋଉ ବିରୋଧୀ ଦଳ ନେତା ପୂର୍ବରୁ ଥିଲେ ସେ ସମସ୍ତେ ମ୍ୟାନେଜ କରୁଥିଲେ ନା କାହିଁ ଦୁଃଖ ପ୍ରକାଶ କଲେ?
ଆରେ ମୁଁ ଦୁଃଖ ପ୍ରକାଶ କଣ ପାଇଁ କଲି? ଯଦି କାହା ମନରେ ଦୁଃଖ ହେଇଥିବ ସେଥିପାଇଁ ଦୁଃଖ ପ୍ରକାଶ କଲି। ମୁଁ ସବୁ ବିରୋଧୀ ଦଳର ନେତାକୁ ସମ୍ମାନ ଜଣାଏ, ଏ କଥା କହିଥିଲି। ଯୋଉ କଥା ମୁଁ କହିଥିଲି ତାକୁ କାହିଁ ତର୍ଜମା କରୁଛନ୍ତି? ମୁଁ କହିଥିଲି ଉଦ୍ଦେଶ୍ୟ, ମୋର ଉଦ୍ଦେଶ୍ୟ ହେଲା ଯେ ମତେ ମ୍ୟାନେଜ କରାଯାଇ ପାରୁନଥିବାରୁ ମୋ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ହଉଛି।